ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଭାଇମାନଙ୍କର ଇଣ୍ଟରେଷ୍ଟ ଥିଲା ଯେ ସେମାନେ +2ର ସେକେଣ୍ଡ ଇୟର ସିଲାବସ୍ ନେବା ପାଇଁ। ତ ମୁଁ ଯେହେତୁ ସେକେଣ୍ଡ ଇୟର ସିଲାବସ୍କୁ ବହୁତ ବଡ଼ ଭାବରେ ପଠାଯାଇଛି, ତ ତାକୁ ମୁଁ ପ୍ରଥମେ ମ୍ୟାଥମେଟିକ୍ସ, ସରି, MIL, English ଆଉ ବାୟୋଲୋଜି ଆଇଟିକୁ ଗୋଟେଠି ରଖିକି PCMକୁ ଅଲଗା ଗୋଟେ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ MILର କ'ଣ କ'ଣ ଆମର ସିଲାବସ୍ ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ ବ୍ରିଫ୍ ଭାବରେ କହିନେଉଛି। ଦେଖନ୍ତୁ, ଟୋଟାଲ୍ ଆମର ଯାହା ଚେଞ୍ଜ ହେଇଛି ସେଇଗୁଡ଼ାକୁ ଆମର PDF ମାଧ୍ୟମରେ ଦେଖାଯାଉଛି। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ରହିଛି, ପୁଷ୍ପପରେ ବର୍ଷାବରଣ ଆଉ ତିନି ତୁଣ୍ଡରେ, ଏଇ ତିନିଟି ବିଷୟ ମାତ୍ର ଆମର ଆସନ୍ତା ଶିକ୍ଷାବର୍ଷ ପାଇଁ ପଢ଼ାଯିବ, ଯେତେବେଳେ ଲକଡାଉନ୍ ସରି ସ୍କୁଲ ଖୋଲିବ। ଏଇ ତିନିଟି ବିଷୟକୁ ଆପଣମାନେ ପଢ଼ିବେ। ଏବଂ ଯାହା ରହିଛି ପଦ୍ୟରେ, ତିନୋଟି ପଦ୍ୟକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ବଡ଼ପଣ, ତପସ୍ୱିନୀ ପତ୍ର, ବାର୍ତ୍ତା, ସଚ୍ଚିଦାନନ୍ଦ, ଏତିକି ମାତ୍ର ପାଠ୍ୟଖସଡ଼ାରେ ରଖାହେଇଛି, ସଂକୁଚିତ ପାଠ୍ୟଖସଡ଼ାରେ ରଖାହେଇଛି। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି ଆମର ଗଳ୍ପ ବିଭାଗରେ ଆପଣମାନେ ଦେଖିପାରୁଥିବେ ସଭ୍ୟ ଜମିଦାର, ପତାକା ତୋରଣ ଏବଂ ଆକାଶ କଇଁଛ, ମାତ୍ର ତିନୋଟି ଗଳ୍ପକୁ ସ୍ଥାନ ଦିଆଯାଇଛି। ଏବଂ ସେହିପରି ଆମର ଏକକ ଚତୁର୍ଥ ବା ଯେଉଁଟା ଆମର ଗ୍ରାମାର ପାର୍ଟରେ ଯାଉଅଛି, ଓଡ଼ିଆ ଗ୍ରାମାର ପାର୍ଟରେ, ସେ ମଧ୍ୟରୁ ଗଦ୍ୟାଂଶ, ବୋଧଜ୍ଞାନର ଗଦ୍ୟାଂଶ 10ଟି, ପଦ୍ୟାଂଶ 10ଟିକୁ ରଖାହେଇଛି 20 ମାର୍କ ନିମନ୍ତେ। ସେହିପରି ଭାବରେ ଆମର ଯେଉଁ ରହୁଛି ପଞ୍ଚମ ଏକକରେ ପ୍ରବନ୍ଧ ବ୍ୟାକରଣ କୁ ରଖାଯାଇଛି। ଦରଖାସ୍ତ ପତ୍ର ଲିଖନ, ସଂକ୍ଷିପ୍ତୀକରଣ, ବ୍ୟାକରଣ, ରୂଢ଼ି ପ୍ରୟୋଗ, ବିପରୀତ ଶବ୍ଦକୁ ରଖାଯାଇଛି। ସେହିପରି ଆମର ଇଏ ଥିଲା ପାଠ୍ୟଗତ ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀ ପାଇଁ, ଯାହା ଓଡ଼ିଶା ସରକାରଙ୍କ ତରଫରୁ ପ୍ରକାଶ କରାଯାଇଛି। ସେହିପରି ଭାବରେ ଆପଣ ସେକେଣ୍ଡ ଇୟରର ଅଲ୍ଟରନେଟିଭ୍ ଇଂଲିଶ ଦେଖିପାରୁଥିବେ। ଅଲ୍ଟରନେଟିଭ୍ ଇଂଲିଶର ପ୍ରୋଜ୍ ପାର୍ଟରେ The Wonder World of Science ଏବଂ ଆୱାର ଏନଭାରମେଣ୍ଟ, the world, ବିଜନେସ୍କୁ ରଖାଯାଇଛି। ସେପରି ପୋଏଟ୍ରିରେ ତିନୋଟି ପୋଏଟ୍ରିକୁ ଇନକ୍ଲୁଡ଼ କରାଯାଇଛି। Indian Child Speak, The God Paths of a Questions Conviction, ତିନିଟା ଯାକ ରଖାଯାଇଛି। ସେହିପରି ଆମର ଯେଉଁ ରହିଛି ସର୍ଟ ଷ୍ଟୋରିଜରେ ଦ ଟ୍ରି ମନୋଜ ଦାସଙ୍କର, ଆଉ ଗୋଟେ ଦ ୱାଚମ୍ୟାନ୍, ଏଇତିକୁ ଇନକ୍ଲୁଡ଼ କରାଯାଇଛି। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ one act plays or unit to be ଷ୍ଟଡିଜ୍ର The Hour of Truth। ଏବଂ ସେହିପରି ଭାବରେ ଗ୍ରାମାର ପାର୍ଟରେ ଦେଖିପାରୁଥିବେ ଗ୍ରାମାର ବିଷୟ revision of tense and aspect, revision of prepositions and phrasal verb, linking device, Approach to English ୱାନ୍ର ଯେଉଁଟା ପ୍ରେସକ୍ରାଇବ୍ କରାଯାଇଛି ଓଡ଼ିଶା ବ୍ୟୁରୋ ଟେକ୍ସଟ ବୁକ୍ ତରଫରୁ, ଆପଣମାନେ ଦେଖିପାରୁଥିବେ। ଇଏ ଥିଲା ଇଂଲିଶ ପାଇଁ ସିଲାବସ୍, ଅଲ୍ଟରନେଟିଭ୍ ଇଂଲିଶ ପାଇଁ, ଯେଉଁମାନେ ଓଡ଼ିଆ ବଦଳା ଅଲ୍ଟରନେଟିଭ୍ ଇଂଲିଶ ନେଇଥାନ୍ତି। ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଇଂଲିଶ ରହୁଛି ସେକେଣ୍ଡ ଇୟର୍ ପାଇଁ, ଇଂଲିଶରେ ଦେଖନ୍ତୁ, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍କୁ ଦିଆଯାଇଛି priority on examination and The Portrait of ଲେଡ଼ିକୁ ପଢ଼ାଯିବ this year syllabus ପାଇଁ। ଏବଂ ସେପରି ପୋଏଟ୍ରି ବିଭାଗରେ Daffodils, The Ballad of Father of Gilligan, A Psalm of ଲାଇଫ୍କୁ include କରାଯାଇଛି। ସେହିପରି ଭାବରେ ଆପଣମାନେ ଦେଖି ନନ୍ ଡିଟେଲ୍ ଷ୍ଟଡ଼ିରେ ଅଛି ଆମର Doctor's Ward, Mystery of Missing Cap, Stay Hungry Stay ଫୁଲିଶକୁ include କରାଯାଇଛି। ସେହିପରି ରାଇଟିଂ ସ୍କିଲ୍ ପାଇଁ ଆପଣମାନେ ଦେଖିପାରୁଥିବେ interpreting graph, charts, table and diagram। ସେହିପରି reporting event and business matter, extending ରାଇଟିଂକୁ include କରାଯାଇଛି। ଗ୍ରାମାର ପାର୍ଟରେ the passive, the direct speech and the direct and reported speech, interrogatives and phrasal ଭାର୍ବକୁ include ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ବାୟୋଲୋଜି ସେକେଣ୍ଡ ଇୟର ପାଇଁ କ'ଣ ସିଲାବସ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସ୍କ୍ରିନ୍ରେ। ଦେଖନ୍ତୁ, ରିପ୍ରଡକ୍ସନ୍ର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟର ଯାହା ଯାହା ବି ଆପଣ ସିଲାବସ୍ ରହିଛି, ତାକୁ ବୁକ୍ ସହିତ ନିହାତି ଭାବରେ ଆପଣ ମିଳେଇକି ଦେଖିପାରିବେ। ସମ୍ପୂର୍ଣ୍ଣ ଭାବରେ ସିଲାବସ୍ଟିକୁ ଆମେ ସ୍କ୍ରିନ୍ରେ ଦେଖେଇ ଦେଉଛୁ। ହ୍ୟୁମାନ୍ ରିପ୍ରଡକ୍ସନ୍ ମଧ୍ୟ ରହିଛି ଦୁଇଟା ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟା male and female reproductive system, spermatogenesis, ଓଜେନେସିସ୍ର, ତାକୁ ବି ଇନକ୍ଲୁଡ଼ କରାଯାଇଛି। ରିପ୍ରଡକ୍ଟିଭ୍ ହେଲ୍ଥକୁ ବି ଇନକ୍ଲୁଡ଼ କରାଯାଇଛି। ସେହିପରି ଆମର ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ୍ ଚାପ୍ଟରକୁ ବି ଇନକ୍ଲୁଡ଼ କରାଯାଇଛି। ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସକୁ ବି ଇନକ୍ଲୁଡ଼ିଂ ଦିଆଯାଇଛି। ସେହିପରି ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାରର ଯେଉଁଟା ରହୁଛି health and disease and improvement of food ପ୍ରଡକ୍ସନର ଗୋଟେ ପାର୍ଟକୁ, ସେକେଣ୍ଡ ପାର୍ଟକୁ ବାଦ ଦିଆଯାଇଛି, ଖାଲି ବାୟୋଫର୍ଟିଫିକେସନକୁ ଇନକ୍ଲୁଡ଼ କରାଯାଇଛି। ସେହିପରି ଭାବରେ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ଚାପ୍ଟର ଯେଉଁ ରହୁଛି, ସେଇଠିର କେବଳ ଅର୍ଗାନିଜିମ୍ ଏନଭାରମେଣ୍ଟକୁ ରଖାଯାଇଛି ଏବଂ ବି ସେକେଣ୍ଡ ପାର୍ଟକୁ ବାଦ ଦିଆଯାଇଛି, ଡିଲିଟ୍ ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ପାର୍ଟକୁ ଡିଲିଟ୍ ଲେଖାଯାଇଛି। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ ଏନଭାରମେଣ୍ଟାଲ ଇସ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି। ଏନଭାରମେଣ୍ଟାଲ ଇସ୍ୟୁ ଯେଉଁଟାକି ଆମର ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି। ଏ ଥିଲା ଆମର ସେକେଣ୍ଡ ଇୟରର ଯେଉଁ ବଟନୀର ସିଲାବସ୍। ସେପରି ଭାବରେ ଆମର ବଟନୀର ଯେଉଁ ରହୁଛି କ'ଣ ସିଲାବସ୍ର ମାର୍କିଂ ସିଷ୍ଟମ୍ ଆପଣଙ୍କ ସ୍କ୍ରିନ୍ରେ ଭିଜିବଲ୍ ହେଉଥିବ। ଇଏ ଥିଲା ବଟନୀର ମାର୍କିଂ ସିଷ୍ଟମ୍। ସେହିପରି ଭାବରେ ଯେଉଁ ରହୁଛି ଆମର ପ୍ରାକ୍ଟିକାଲର ପ୍ରାକ୍ଟିକାଲ ନମ୍ବର 2, 6, 7, 9, 10କୁ ବାଦ ଦିଆଯାଇଛି, 16, 19କୁ ମଧ୍ୟ ବାଦ ଦିଆଯାଇଛି ଆଉ ମେଜର ଏକ୍ସପେରିମେଣ୍ଟର 2କୁ ବାଦ ଦିଆଯାଇଛି। ସେହିପରି ଭାବରେ ଆମେ ଯଦି ଦେଖିବା ଜୁଲୋଜି ବା ସେକ୍ସନ୍ ବିର ଦେଖିବା ଯଦି ଜୁଲୋଜିର, ତ ତା'ର ଟୋଟାଲ୍ ଯାହା ବି ରହିଛି ଆପଣଙ୍କୁ ମୁଁ ଦେଖେଇଦେଲି। Biology to second year, +2 second year section Veer zoology ପାଇଁ ଆପଣ ଦେଖନ୍ତୁ ଟୋଟାଲ୍ 4 ନମ୍ବର ଏବଂ ଡି ନମ୍ବରକୁ ବାଦ ଦିଆଯାଇଛି ଆମର ପ୍ରାକ୍ଟିକାଲ ପେପର। ସେହିପରି ଭାବରେ କ୍ୱେଶ୍ଚିନ୍ ପାଟର୍ନ ମଧ୍ୟ ଆପଣମାନେ ଦେଖିପାରୁଥିବେ ଜୁଲୋଜିର। ଏ ଥିଲା ଟୋଟାଲ୍ ସିଲାବସ୍ ବଟନୀ ଜୁଲୋଜି ପାଇଁ। ପୂର୍ବରୁ ଆପଣଙ୍କୁ ଯେଉଁଟା ଦେଖିଥିଲି ସେଇଟା କମ୍ପ୍ୟୁଟର ସାଇନ୍ସ ଥିଲା। ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ସେକେଣ୍ଡ ପେପର ପାଇଁ ଦେଖନ୍ତୁ, କମ୍ପ୍ୟୁଟର ନେଟୱାର୍କିଂ, ତାପରେ ପ୍ରୋଗ୍ରାମିଂରେ ରହୁଛି ଯାହା ବି ଆମେ ସ୍କ୍ରିନ୍ ଉପରେ ଭିଜିବଲ୍ କରିଦେଉଛୁ। ରେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହୁଛି। ସେହିପରି ଭାବରେ IT application ପ୍ରାକ୍ଟିକାଲରେ ବି ଯାହା ରହୁଛି ଆପଣଙ୍କୁ ସ୍କ୍ରିନ୍ ଉପରେ ଆମେ ଭିଜିବଲ୍ କରିଦେଉଛୁ। Evaluation of practical examination, SQL queries, question paper design କେମିତି ରହିବ କ'ଣ, ତାକୁ ବି ମଧ୍ୟ ଆମେ ସ୍କ୍ରିନ୍ ଉପରେ ଭିଜିବଲ୍ କରିଦେଉଛୁ। ଆପଣ ଦେଖିପାରୁଥିବେ ଏ ଥିଲା ଟୋଟାଲ୍ IT department ବା ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍।